କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦଶମୀ ତିଥି ରହିଛି ଏବଂ ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଉଛି ମହାପ୍ରଭୁଙ୍କର ପଞ୍ଚୁକ। ତେଣୁ ଶ୍ରୀମନ୍ଦିରରେ ଆଜିଠାରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିକୁ ଶୃଙ୍ଖଳିତ କରାଯାଉଛି। ଆଜି ଭୋର 5:35 ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯାଇଛି ଏବଂ ତାପରେ ପରେ ଅବକାଶ ଏବଂ ଅଳ୍ପ ସମୟ ମଧ୍ୟରେ ମହାପ୍ରଭୁଙ୍କର ବେଶ ମଧ୍ୟ ଅନୁଷ୍ଠିତ ହେବ। ଯେହେତୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଇ ଆସୁଛି ଏହି କାର୍ତ୍ତିକ ମାସରେ, ଏବଂ ଆମେ ମଧ୍ୟ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ କିଭଳି ରହିଛି ସିଂହଦ୍ୱାର ସମ୍ମୁଖ ଚିତ୍ର। ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଯେଉଁ ଅଛନ୍ତି ହବିଷ୍ୟାଳୀମାନେ, ସେମାନେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଯେଉଁ ହବିଷ୍ୟାଳୀମାନେ ରହିଛନ୍ତି, ସେମାନେ ଆସନ୍ତାକାଲିଠାରୁ ଭୀଷ୍ମ ପଞ୍ଚକ ବ୍ରତ ମଧ୍ୟ ଆସନ୍ତାଠାରୁ ଆରମ୍ଭ କରିବେ। ଏବଂ ଯେଉଁ 5 ଦିନ ରହିଛି, ଏଇ 5 ଦିନ 5ଟି ବେଶରେ ମହାପ୍ରଭୁ ଦର୍ଶନ ଦେବେ। ଏବଂ ଆସନ୍ତାକାଲି ପଞ୍ଚକ ଆରମ୍ଭରେ ଠିଆକିଆ ବେଶ, ତା ପରଦିନ ବାଙ୍କଚୂଡ଼ ବେଶ, ତା ପରଦିନ ତ୍ରିବିକ୍ରମ ବେଶ ଏବଂ ସେ ତା ପରଦିନ ଲକ୍ଷ୍ମୀ ନୃସିଂହ ବେଶର ଦର୍ଶନ ଦେବେ ମହାପ୍ରଭୁ। ଏବଂ ଶେଷ ଦିନ ଯଦି କାର୍ତ୍ତିକ ପୂର୍ଣ୍ଣିମା ରହିଛି, କାର୍ତ୍ତିକ ପୂର୍ଣ୍ଣିମା ଦିନରେ ମହାପ୍ରଭୁ ରତ୍ନ ସିଂହାସନରେ ସ୍ୱର୍ଣ୍ଣ ସୁନା ବେଶରେ ବା ରାଜରାଜେଶ୍ୱର ବେଶରେ ମଧ୍ୟ ଦର୍ଶନ ଦେବେ। ତେଣୁ କାର୍ତ୍ତିକ ପାଇଁ ଆପଣ ଦେଖୁଥିବେ କେଉଁ ପ୍ରକାର ହବିଷ୍ୟାଳୀମାନଙ୍କର ମଧ୍ୟ ଭିଡ଼ ଲାଗିଛି ଏବଂ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଏକାଠି ହେଇଛନ୍ତି। ଏବଂ ଆମେ କିଛି ହବିଷ୍ୟାଳୀଙ୍କର ମଧ୍ୟ ନେବା ପ୍ରତିକ୍ରିୟା ନେବା, ସେମାନେ କିଭଳି ଭାବେ ପାଳନ କରୁଛନ୍ତି ଏ ମାସ ଗୋଟା ଯାକ ସେମାନେ କହିବେ। ଆପଣମାନଙ୍କର କିଭଳି ଭାବରେ ପାଳନ କରିଛନ୍ତି ଏ ମାସ ଏବଂ ଆସନ୍ତାକାଲିଠାରୁ ପଞ୍ଚୁକ ମଧ୍ୟ ଆରମ୍ଭ?
ଆମେ ଗାଧୁଆ ପାଧୁଆ କରିକିରି, ଆମେ ଚଉରା ପୂଜା କରିକିରି ଆମେ ଆସୁଛୁ ମନ୍ଦିରକୁ। ମନ୍ଦିରରୁ ଗଲେ କି ଆମେ ହରିନାମ କରିବୁ, ହରିନାମ କରିକିରି ଧ୍ୟାନରେ ରହିବୁ। ରାତିକି ଆମେ ଅବୁଡ଼ା ଖାଇବୁ ଆଉ ଠାକୁରଙ୍କୁ ଡାକିବୁ। ମାସକ ଜାଗା ଗଲେ ଆମେ ଗାଁକୁ ଯିବୁ।
ଆସନ୍ତାକାଲିଠାରୁ ପଞ୍ଚୁକ ଆରମ୍ଭ ହେଉଛି, ଆପଣମାନେ ଗୋଟେ ମାସ ଧରି ବର୍ତ୍ତମାନ ବ୍ରତ କଲେଣି, କ'ଣ ଅନୁଭବ କରୁଛନ୍ତି?
ଖୁସିରେ ଅଛୁ, କିଛି ଭଲ ଦର୍ଶନ କରୁଛୁ, ଭଗବାନଙ୍କୁ ଦର୍ଶନ କରୁଛୁ, ଲକ୍ଷ୍ମୀ ଦର୍ଶନ କରୁଛୁ, ଭଲରେ ଦର୍ଶନ କରିକି ମହାପ୍ରଭୁଙ୍କୁ ଭଲରେ ଆମେ ଇଏ କରୁଛୁ, କିଛି ଅସୁବିଧା ନାହିଁ ଆମର।
25 ଦିନ ଜଗନ୍ନାଥଙ୍କୁ ଦର୍ଶନ କରୁଛୁ, 25 ଦିନ ଦର୍ଶନକୁ ପୂଜା କରୁଛୁ ଜଗନ୍ନାଥଙ୍କୁ, 5 ଦିନକ ବଗ ବଗୁଲିଙ୍କି ଆଉ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରୁଛୁ।
ସେବାୟତ ମାନେ ଅଛନ୍ତି, ଯେଉଁମାନେ ମଧ୍ୟ ସ୍ୱେଚ୍ଛାସେବୀ ମାନେ ସେମାନଙ୍କୁ ସହାୟତା କରୁଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ ଯେ ଆପଣମାନେ ସମସ୍ତେ ଏମାନଙ୍କ ସହାୟତା କରୁଛନ୍ତି, ଯେଉଁ ହବିଷ୍ୟାଳୀ ମାନେ ଅଛନ୍ତି, କିଭଳି ଭାବରେ ସେମାନଙ୍କ ସହାୟତା କାର୍ଯ୍ୟ କରୁଛନ୍ତି ଏବଂ ଦର୍ଶନ ସେମାନଙ୍କୁ କିଭଳି କରାଉଛନ୍ତି?
ଆଜ୍ଞା, ଆମେ ହେଲା ବର୍ତ୍ତମାନ ଆମେ ହେଲା YBP, youth for better ପୁରୀର ଆମେ ଆଜ୍ଞା ଭଲେଣ୍ଟିୟର୍ସ। ଆମେ ମାଆମାନଙ୍କୁ ଶୃଙ୍ଖଳିତ ଭାବରେ ଆଣି ସୁରକ୍ଷିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ମାଆମାନଙ୍କ ଦାୟିତ୍ୱ କେମିତି ନେବାଯାଏ ନିଆଯାଏ, ସେମିତି ଶୃଙ୍ଖଳିତ ଭାବେ ଆଣି ଦର୍ଶନ କରାଉ। ତାଙ୍କ କେମିତି ଭିଡ଼ ଭିତରେ ତାଙ୍କର କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ, ସେଥିପାଇଁ ଆମେ ଧ୍ୟାନ ଦେଉ। ମାଆମାନଙ୍କୁ ଭଲ ଭାବରେ ଦର୍ଶନ କରି ରାଧା ଦାମୋଦର ବେଶ ଦର୍ଶନ କରି ଆଜି ଶୁକ୍ଳପକ୍ଷ ଦଶମୀ ତିଥି ମହାପ୍ରଭୁଙ୍କର ଏଇ ଚଳିତ ମାସ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀର ଆଜି ଅନ୍ତିମ ରାଧା ଦାମୋଦର ବେଶ। କାଲିଠୁ ପଞ୍ଚୁକ ଆରମ୍ଭ। ପଞ୍ଚୁକରେ ବିଭିନ୍ନ ପ୍ରକାର ମହାପ୍ରଭୁ ବେଶ ଧାରଣ କରନ୍ତି। ଏଇ ଚଳିତ ମାସର, ଏଇ ଚଳିତ ବର୍ଷର ଆଜି ଶୁକ୍ଳପକ୍ଷ ଦଶମୀର ଶେଷ ରାଧା ଦାମୋଦର ବେଶ ଆଜି ମା ମାନଙ୍କୁ
ଆଜି ହେଉଛି ଶେଷ ରାଧା ଦାମୋଦର ବେଶ ଦର୍ଶନ, କାରଣ ଏକ ମାସ ଧରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଅନୁଷ୍ଠିତ ହେଉଥିଲା ଏବଂ ଆସନ୍ତାକାଲିଠାରୁ 5 ଦିନ ଧରି 5ଟି ବେଶ ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ପଞ୍ଚୁକରେ 5 ଦିନରେ 5ଟି ବେଶ। ସେଥିପାଇଁ ଆମେ ଦେଖୁଛୁ ଯେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଅନେକ ଉତ୍ସାହ, ବିଶେଷ କରି ହବିଷ୍ୟାଳୀମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ପରିଲକ୍ଷିତ ହେଇଛି।